7 ଜୁଲାଇ ବଡ଼ଗଡ଼ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଘଟଣା ହେଇଥିଲା। କିଛି ଯୁବକ ଆସିକି ବଡ଼ଗଡ଼ ପୋଲିସ ଷ୍ଟେସନ ଏରିଆରେ ଗୋଟେ ଜାଗାରେ ରାସ୍ତା ଉପରେ କିଛି ବାଇକ୍ ଆଉ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଆଉ ସେଇ ଜାଗାରେ ଲୋକଙ୍କୁ ଭୟଭୀତ କରିଥିଲେ ଆଉ କିଛି ରାଉଣ୍ଡ ଗୁଲି ବି ଫାୟାର କରିଥିଲେ। ଆଉ ସେ ଘଟଣାରେ କାହାକୁ ଇଞ୍ଜୁରି ହେଇନଥିଲା, ପରନ୍ତୁ କିଛିଟା ଗାଡ଼ି ଡ୍ୟାମେଜ୍ ହେଇଥିଲା। ଇମିଡ଼ିଏଟଲି ଖବର ପାଇକି ବଡ଼ଗଡ଼ ପୋଲିସ ଷ୍ଟେସନର ଟିମ୍ ସ୍ପଟକୁ ପହଞ୍ଚିଥିଲା ଆଉ ଘଟଣାର ତଦନ୍ତ ଆରମ୍ଭ କରାହେଇଥିଲା। ତଦନ୍ତରେ ଜଣାପଡ଼ିଥିଲା କି ଏ ଘଟଣାରେ 7 ଜଣ ଯୁବକ ସମ୍ପୃକ୍ତ ଅଛନ୍ତି। ଆଉ ଘଟଣା କିଛି ସମୟ ଆଗରୁ ଦିନ ବେଳେ ଆରମ୍ଭ ହେଇଥିଲା। ଜଣେ ବ୍ୟକ୍ତି ଯେତେବେଳେ ତାର ଘର କରୁଥିଲା ବିଜେବି ନଗରରେ, ତାକୁ ଏମାନେ ଯେଉଁ ଅଛନ୍ତି ଯୁବକ, ଯେମାନଙ୍କର ଲିଡର ହେଉଛି ସାଗର ଜେନା, ଏମାନେ ଯାଇକି ତାକୁ ପଇସା ମାଗିଲେ ଆଉ ସେ ଘର କରୁଥିଲା, ତାକୁ ଜୋର ଜବରଦସ୍ତି ପଇସା ମାଗିବାରେ କିଛି ସ୍ଥାନୀୟ ଲୋକ ଆସିକି ସେମାନଙ୍କ ବିରୋଧ କରିଥିଲେ। ଆଉ ସେଇ ସମୟରେ ସେମାନଙ୍କୁ ସେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେଠୁ ବିଦା କରିଦେଇଥିଲେ। ସେଇ ସମୟରେ ଯେତେବେଳେ ସାଗର ଜେନାକୁ ଲୋକ ସେଠୁ ଯିବାକୁ କହିଲେ, ସେ ସେଠି ଇନସଲ୍ଟେଡ଼ ଫିଲ୍ କରିକି ସେଠୁ ପଳେଇଥିଲା, ପରନ୍ତୁ ତାର ସହଯୋଗୀମାନଙ୍କୁ ଡାକିକି ଆଣିଥିଲା ଆଉ ଖାଲି ଲୋକଙ୍କୁ ଭୟ କରିବା, ଡରାଇବା ଉଦ୍ଦେଶ୍ୟରେ ସେଠି ଭଙ୍ଗାରୁଜା ଏମାନେ ସୃଷ୍ଟି କରିଥିଲେ। ବଡ଼ଗଡ଼ ପୋଲିସ ଟିମ୍ 5 ଜଣକୁ ଆଗରୁ ଆରେଷ୍ଟ କରିସାରିଛି ଏ କେସ୍ରେ, ଯେଉଁମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସାଗର ଜେନା, ବିଜୁ, ସୁମନ୍ତ ପ୍ରଧାନ, ଗୁନୁ କହର ଆଉ ଜଣେ ମାଇନର ଏ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ସେ 5 ଜଣକୁ ଆଗରୁ ଆରେଷ୍ଟ କରାହେଇଥିଲା। ପରନ୍ତୁ ଆଉ 2 ଜଣ ଅଭିଯୁକ୍ତକୁ ଖୋଜା ଚାଲିଥିଲା ଆଉ ବଡ଼ଗଡ଼ ପୋଲିସ ଷ୍ଟେସନର ସ୍ପେଶାଲ ଟିମ୍ ଏଇ 2 ଜଣକୁ ଖୋଜୁଥିଲେ। ଯେଉଁ ବ୍ୟକ୍ତି ବନ୍ଧୁକରେ ଫାୟାର କରିଥିଲା ଆଉ ବନ୍ଧୁକ ବ୍ୟବହାର କରିଥିଲା, ସେଇ ବ୍ୟକ୍ତିକୁ ଆମେ ଆଜି ଧରିବାର ସକ୍ଷମ ହେଇଛୁ, ଯାହାର ନାମ ହେଉଛି ନରେଶ ଜେନା। ନରେଶ ଜେନାର ବୟସ ହେଉଛି 26 ବର୍ଷ ଆଉ ଇଏ ଝରଣା ସାହି ଶିଶୁ ଭବନ ପାଖରେ ରହୁଛି, ତାର ଘର ଅଛି। ଆଉ ତା ପାଖରୁ ଆମକୁ ଗୋଟେ 7.65 mm country made pistol ଆମକୁ ରିକଭର ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିଛି ଖୋର୍ଦ୍ଧାର ଜଣେ ବ୍ୟକ୍ତିଠୁ ଇଏ ନରେଶ ଜେନା ଏ ବନ୍ଧୁକକୁ ପ୍ରୋକ୍ୟୁର କରିକି ଆଣିଥିଲା ଆଉ ପାଖାପାଖି ବର୍ଷ ହେଇଗଲା ଏ ବନ୍ଧୁକ ତା ପାଖରେ ସେ ଲୁଚେଇକି ରଖିଥିଲା ଆଉ ଏ ବନ୍ଧୁକକୁ ଆମେ ରିକଭର କରିବାର ସକ୍ଷମ ହେଇଛୁ। ଆଉ ଜଣେ ଅଭିଯୁକ୍ତ ଏ ଘଟଣାରେ ଯିଏ ସମ୍ପୃକ୍ତ ଅଛି, ସେ ଏବେ ବି ଫରାର ଅଛି, ତାକୁ ମଧ୍ୟ ଖୋଜା ହେଉଛି। ବଡ଼ଗଡ଼ ପୋଲିସ ଷ୍ଟେସନର ଟିମ୍ ଏ ଘଟଣାରେ ଯେତେ ବି ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ କେସ୍ରେ ଆରେଷ୍ଟ କରିଛନ୍ତି ଆଉ under section 324, 351 3, 296, 3085 clause 5, 109, 3 5 BNS read with the section 25 and 27 Arms Act ରେ ଆମର ମୋକଦ୍ଦମା କରାଯାଇଛି ଆଉ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି। ଷ୍ଟ୍ରିଟ୍ କ୍ରାଇମ୍ और ଷ୍ଟ୍ରିଟ୍ ଭାଇଲେନ୍ସକୁ ନେଇକି ସବୁବେଳେ ଭୁବନେଶ୍ୱର ପୋଲିସ ଆଲର୍ଟ ରହୁଛି ଆଉ ଯେତେ ବି ଏମିତି ଘଟଣା ହେଇଛି, ସବୁ କେସେସକୁ ଆମେ ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିକି ଏ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ଆଣ୍ଟି ସୋସିଆଲ୍ସକୁ ଆମେ ଆରେଷ୍ଟ କରିବାକୁ ସବୁବେଳେ ଚେଷ୍ଟା କରୁଛୁ। ଏ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କ ଉପରେ ସବୁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମାନଙ୍କୁ ବେଲ୍ରେ ଆସିଲା ପରେ ମଧ୍ୟ ଟ୍ରାକ୍ କରାଯାଉଛି। ହାଜରା ସିଷ୍ଟମରେ ସେମାନଙ୍କୁ ହାଜରା ରେଗୁଲାରଲି ନୋଟ୍ କରାଯାଉଛି। ଟାଇମ୍ ଟୁ ଟାଇମ୍ ସେମାନଙ୍କର ଷ୍ଟେଟସ୍ ଅପଡ଼େଟ୍ ନିଆଯାଉଛି। ସେ ଆଉ ସେଫ୍ ସିଟି ଡ୍ରାଇଭ୍ରେ ଆମର ଯେଉଁ POPD teams ଅଛନ୍ତି, ସେମାନେ ରେଗୁଲାରଲି ଏମିତି କେଉଁ ଜାଗାରେ ବି ଆଣ୍ଟି ସୋସିଆଲ୍ସ ବସୁଛନ୍ତି, ସେଇ ସବୁ ଜାଗା ଉପରେ ୱାଚ୍ ରଖୁଛନ୍ତି। ଆଣ୍ଟି ସୋସିଆଲ୍ସ ଉପରେ ସ୍ପେଶାଲ ଆମେ ହିଷ୍ଟ୍ରି ସିଟ୍ ମଧ୍ୟ ଓପନ୍ କରୁଛୁ ଆଉ ଥାନାରେ ସେମାନଙ୍କ ଉପରେ ନଜର ରଖାଯାଉଛି। ସମସ୍ତଙ୍କୁ ଆମ ତରଫରୁ ଆମେ ଟାଇମ୍ ଟୁ ଟାଇମ୍ ଯେଉଁଠି ବି ଖବର ମିଳିଲେ ଇମିଡ଼ିଏଟଲି ଅଫିସର୍ସକୁ ମୋବିଲାଇଜ୍ କରୁଛୁ ଆଉ ଏ ପ୍ରକାରର କୌଣସି ବି ଘଟଣା ହେବନି ଆଉ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତା ଉପରେ ଧ୍ୟାନ ଦିଆଯାଉଛି। ଯେହେତୁ ସେଠି ଲୋକ ସେମାନଙ୍କୁ ତଡ଼ି ଦେଇଥିଲେ ଆଉ ସେମାନଙ୍କର ଅପମାନ ହେଇଥିଲା, ସେମାନେ ଅପମାନିତ ହେଇକି ସେଠୁ ଯାଇଥିଲେ। ସେମାନଙ୍କର ମାଇଣ୍ଡରେ ଥିଲା କି ଆମେ ସେ ଏରିଆରେ ଯାଇକି ଏ ପ୍ରକାରର କୌଣସି ଘଟଣା କରିବୁ ଯେଉଁକି ଆମେ ଲୋକଙ୍କ ମନ ଭିତରେ ଭୟ ସୃଷ୍ଟି କରିପାରିବୁ। ପରନ୍ତୁ ଏସବୁ ଲୋକଙ୍କୁ ପୋଲିସ ଦ୍ୱାରା ଆରେଷ୍ଟ କରାହେଇଛି ଆଉ ଏମାନଙ୍କୁ ଆମେ ଚେଷ୍ଟା କରିବୁ ଏମାନଙ୍କୁ ଜଲ୍ଦି ଜଲ୍ଦି ଆମେ କୋର୍ଟରେ ଟ୍ରାଏଲ୍ ଚଲେଇକି ଏମାନଙ୍କୁ ଦଣ୍ଡ ଦିଆ କରିପାରିବୁ। ଏବେ ଯେହେତୁ ଏମାନଙ୍କର ଯାହା ଯାହା ରେକର୍ଡ଼ ଅଛି, ସେଇଟା ସବୁ ଦେଖାଯାଉଛି और ଯେଉଁ ରିକ୍ୱାୟାର୍ଡ଼ ଆକ୍ସନ୍ ହେବ, ସେ ସବୁ ଏକ୍ସଟର୍ନମେଣ୍ଟ କିମ୍ବା NSA ସବୁ ଆମ ତରଫରୁ ଆମେ କନସିଡର କରିବୁ।